ଜମୁଛି ବାଲିଯାତ୍ରାର ମାହୋଲ। ସାଂସ୍କୃତିକ ମଞ୍ଚରେ ଗୀତ ସଙ୍ଗୀତର ଆସର ସାଙ୍ଗକୁ ବାଲିଯାତ୍ରାର ଐତିହ୍ୟ ବଖାଣୁଛନ୍ତି ଆମନ୍ତ୍ରିତ ଅତିଥିମାନେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବାଲିଯାତ୍ରାର ତୃତୀୟ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପର ଶ୍ରମିକ ନେତା ଅରିନ୍ଦମ ସର୍କେଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଥିଲେ ରଘୁନାଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରଜତ କୁମାର ପାତ୍ର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଲକ୍ଷ୍ମୀ ବେହେରା, ରୀନାରାଣୀ ମଲ୍ଲିକ, ଶାନ୍ତିଲତା ଦ୍ୱିବେଦୀ, ଅନ୍ତର୍ଜାମୀ ରାଉତ, ରବୀନ୍ଦ୍ର ରାଉତ, ରବୀନ୍ଦ୍ର ସାହୁ। ଅତିଥି ପରିଚୟ ପ୍ରଦାନ କରିଥିଲେ ସମାଜସେବୀ ପ୍ରକାଶ ମଲ୍ଲିକ। ବାଲିଯାତ୍ରାର ସଭାପତି ତଥା ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ସଭା ପରିଚାଳନା କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ରବୀନ୍ଦ୍ର କୁମାର ସାହୁ। ବାଲିଯାତ୍ରାର ମହାନ ଉଦ୍ଦେଶ୍ୟ ଏବଂ ଏହାର ଐତିହ୍ୟ ବିଷୟରେ ଅତିଥିମାନେ ବେଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ରଘୁନାଥପୁର ବ୍ଲକରୁ ଅନେକ ଅତିଥିମାନେ ସମ୍ମାନିତ କରାଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।